ଦେଖିବାକୁ ପଡ଼ିବ।
ତାହେଲେ ଅତି ଶୀଘ୍ର।
ମନଜା ଦୁଃଶାସନ,
ମାମାଶ୍ରୀ,
ଆଉ ମୋର ପ୍ରିୟ ଭ୍ରାତା ଦୁର୍ଯ୍ୟୋଧନ,
ମାମାଶ୍ରୀ,
ଏଇ ଉକ୍ତ ନିମନ୍ତ୍ରଣ ପତ୍ର ଚାଣ୍ଡାଳ ନିକଟକୁ ପ୍ରେରଣ କର ମାଧବ।
ନିଶ୍ଚୟ ମାମାଶ୍ରୀ, ନିଶ୍ଚୟ। ସୁଦର୍ଶନ,
ମାତାଶ୍ରୀ,
ପତ୍ରଟି ପାଠ କର। ଆମନ୍ତ୍ରିତ ପତ୍ର କିପରି ସମସ୍ୟାରେ ଲିପିବଦ୍ଧ ହୋଇଅଛି ତା ମୁଁ ଜାଣି କୁହନ୍ତୁ ଯାଏ।
ଯଥାଜ୍ଞା ମାତାଶ୍ରୀ। ମାନ୍ୟବର ବର୍ଗାଧିପତି ଯୁଧିଷ୍ଠିର, କନିଷ୍ଠ ଜନନୀ ମାତା କୁନ୍ତୀ ଦେବୀ ସହ ତୁମ୍ଭେ ଚାରି ଭାଇ ହସ୍ତିନା କଟକରେ ଉପସ୍ଥିତ ହେବେ। ହସ୍ତିଦନ୍ତରେ ନିର୍ମିତ ନୂତନ ମନ୍ଦିର ପ୍ରତିଷ୍ଠାରେ ଯୋଗଦାନ ଦେଲେ କୁରୁ କୁଳବର୍ଗ ଉତ୍ସାହିତ ହେବେ। ଇତି ନିମନ୍ତ୍ରଣ ପତ୍ର ଗ୍ରହଣ କରିବା ରାଜନୀତିର ଶ୍ରେଷ୍ଠ ଗୌରବ। ଇତି ମହାମାନୀ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ।
ମନ୍ତ୍ରୀ ରାଜନୈତିକ କର୍ତ୍ତବ୍ୟକୁ ଅତୀବ ଧନ୍ୟବାଦ ଜଣାଏ। ତେବେ ସୁଦର୍ଶନ,
ମାତାଶ୍ରୀ,
ଯଦି ଏ ପତ୍ରଟି ପାଣ୍ଡବମାନଙ୍କ ନିକଟକୁ ପ୍ରେରଣ କର, ତାହେଲେ ମୁଁ ଆସୁଛି।
ଯଥାଜ୍ଞା ମାତାଶ୍ରୀ।
ତେବେ ଚାଲନ୍ତୁ ମାମାଶ୍ରୀ।
ଯାହା ହେଉ, ରାଜସୂୟ ଯଜ୍ଞଟି ଅତି ଉତ୍ତମ ରୂପରେ ପୂର୍ଣ୍ଣ ହୋଇଯାଇଛି। ରାଜା ମହାରାଜା ମାନେ ସହାନୁଭୂତି ସହିତ ବିଦାୟ ନେଇଛନ୍ତି, କିନ୍ତୁ ଦୁର୍ଯ୍ୟୋଧନ ସହିତ ଅନେକ ଭାଇ ଉପସ୍ଥିତ ନଥିଲେ କାହିଁକି?
ଉପଯୁକ୍ତ ହେଇଛି,
ଏ ବିଷୟ ଶୁଣିଲେ ମନରେ ବହୁତ ଦୁଃଖଜାତ ହୁଏ।
ଉପଯୁକ୍ତ ହେଇଛି। ସେହିପରି ମତ ଗର୍ବି ଯଜ୍ଞଶାଳାରେ ପ୍ରବେଶ କରିନାହିଁ। ଅନ୍ୟତ୍ର ସୂଚନା ହେଇଯେ ମହା ଧୃତରାଷ୍ଟ୍ର ମହାଗୌରବର ସହିତ ବିଦାୟ ନେଇଛନ୍ତି। ସେମାନଙ୍କ ନିକଟରେ ଆମର ସମ୍ବନ୍ଧ ବା କଣ? ପ୍ରବେଶ ମାତ୍ରକେ ବର୍ଣ୍ଣବଂଶ ପୁଣ ଅପବିତ୍ର ହୋଇପଡ଼େ।
କିଛି କ୍ଷଣ ନୀରବ ରୁହନ୍ତୁ ଜ୍ୟେଷ୍ଠ। ବର୍ତ୍ତମାନ ଦୁଶାସନ ରାଜଦରବାରକୁ ଆଗମନ କରୁଛନ୍ତି।
ମୋର ପ୍ରଣାମ ଜ୍ୟେଷ୍ଠ। ଏହି ନିମନ୍ତ୍ରଣ ପତ୍ର ଗ୍ରହଣ କରନ୍ତୁ ଭ୍ରାତାଶ୍ରୀ।
ପତ୍ର ପାଠ କରି ଚିର ଉପକୃତ ହେଲେ ଭାଇ ପାର୍ଥ। ବୀର ଦୁଶାସନ ପାଇଁ ଜଳ ଯୋଗାଣର ବ୍ୟବସ୍ଥା କର।
ନା ନା ଜ୍ୟେଷ୍ଠ, ଜଳ ଯୋଗାଣର ଆବଶ୍ୟକ ନାହିଁ। ତେଣେ କୁରୁପତିଙ୍କ ଆଦେଶରେ ମୋତେ ହସ୍ତିନା ଯାତ୍ରା କରିବାକୁ ପଡ଼ିବ। ତେଣୁ ବହୁ କାର୍ଯ୍ୟ ବାକି ଅଛି ଜ୍ୟେଷ୍ଠ, ମୁଁ ଆସୁଅଛି। ଆପଣ ଅନ୍ୟ କିଛି ଭାବନ୍ତୁ ନାହିଁ। ମୁଁ ଆସୁଛି ଭାଇ, ମୁଁ ଆସୁଛି।
ପାର୍ଥ, ହସ୍ତି ଦନ୍ତରେ ଏକ ଦେବ ମନ୍ଦିର ନିର୍ମାଣ କରିଛି ବୀର ଦୁର୍ଯ୍ୟୋଧନ। ସେହି ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବକୁ ଆମ୍ଭମାନଙ୍କୁ ଜନନୀ ସହ ଆମ୍ଭମାନଙ୍କୁ ସାଦର ଆମନ୍ତ୍ରଣ କରିଛନ୍ତି।
ହଁ ଧର୍ମରାଜ, ଏଇ ନିମନ୍ତ୍ରଣ ପଛରେ କିଛିଟା ଚକ୍ରାନ୍ତ ଥିଲା ବୋଲି ମନେ ହୁଏ। ସେ ଯେତେବେଳେ ଆମନ୍ତ୍ରଣ ନିମନ୍ତ୍ରଣ ପତ୍ର ଲକ୍ଷ୍ୟ କରି ଆମ ପାଖକୁ ଆସିନାହିଁ, ଆମେ କଣ ଏତେ ହୀନ? ତାର ପ୍ରବେଶ ମାତ୍ରକେ ସେଇ ଜାଗାକୁ ଯିବାକୁ କଣ ବାଧ୍ୟ?
ଅନର୍ଥ ଚୁକ୍ତିରେ କିଛି ମୂଲ୍ୟ ନାହିଁ ବୃକୋଦର। ଯାଅ, ନିକଟରେ ଯେଉଁ ଶବର 5 ଜଣ ବୃଦ୍ଧା ମାତା ଆଶ୍ରୟ ନେଇଛନ୍ତି, ତାଙ୍କୁ ଏ ବିଷୟ ଜଣାଇ ଦିଅ। ଆସନ୍ତା ପ୍ରଭାତରେ ମାତା କୁନ୍ତୀ ଦେବୀ ସହିତ ପ୍ରବେଶ କରିବା ହସ୍ତିନାପୁରେ। ଆସ ଭାଇମାନେ, ଦେବାର୍ଚ୍ଚନାର ସମୟ ହେଲାଣି।
ତେବେ ଚାଲନ୍ତୁ।
ଅଶେଷ ଦର୍ଶକ ବନ୍ଧୁ, ନାଟକ।
ଉପଯୁକ୍ତ ହୋଇଛି। ଆଜିଠାରୁ ତ ଶୂନ୍ୟ ହେବ। ଏଇ ହସ୍ତିନା କଟକ ସଙ୍ଗେ ଧରି ପାଞ୍ଚ ଭାଇ ମାଥା କୁଟିଦେବି। ଧର୍ମରାଜ ଯଦୁକୁଳ ହେଉଛନ୍ତି ଦଗ୍ଧ। ଏ କାରଣର ହସ୍ତିନା ଆଦି ପଞ୍ଚୁ ରାଜେ ଖେଳିଲେ ଆନନ୍ଦର ଝଣ୍ଡା। ପାଣ୍ଡବମାନଙ୍କ ମୃତ୍ୟୁ ଲାଗି ହସିବେ, ହସିବେ କୁରୁଙ୍କ ଶିବିର।
କିଏ କିଏ କହେ ପାଣ୍ଡବଙ୍କ ମୃତ୍ୟୁ ଲାଗି ହସି ଉଠେ କୁରୁଙ୍କ ଶିବିର?
ମୁଁ କହେ, ମୁଁ କହେ ଦୁଃଶାସନ।
ତୁମେମାନେ ସମସ୍ତେ ସ୍ୱାର୍ଥପର। ନିଜର ସ୍ୱାର୍ଥ ସିଦ୍ଧି ଲାଗି ପରିଚାଳିତ ପାଣ୍ଡବମାନଙ୍କ ଉପରେ ଗୋଟିଏ ଗୋଟିଏ ଅମାନୁଷିକ ଅତ୍ୟାଚାର। ଭାଇ, ଦୁନିଆରେ ଧର୍ମ ଅଛି ଆଉ ଭଗବାନ ବି ଅଛନ୍ତି। ଅଧର୍ମ ପାପ ହେଉଛି ମରୀଚିକା ସମ।
ତାର
ମୁଁ ପ୍ରଳାପ କରୁନି ଭାଇ, ମୁଁ ପାଗଳ ନୁହଁ। ପ୍ରଳାପ କରୁଛ ତୁମେ ଆଉ ପାଗଳ ସେଇ ମହାମାରୀ ଦୁର୍ଯ୍ୟୋଧନ।
ଅଭିଶାପ।
ଏ ଅଭିଶାପ ମୋର ନୁହଁ ଭାଇ, ଏ ଅଭିଶାପ ପାଣ୍ଡବ ମାନଙ୍କର କୃତକର୍ମର ଫଳ। ଯଦୁ ଜନ୍ମ ଚତୁର୍ଥ।
ମନେ
ମନେ ରଖ ଭାଇ, ଯଦୁ ଜନ୍ମ ଚତୁର୍ଥ।
ଏସବୁ ହେଉଛି ମୂର୍ଖ ପାଗଳମାନଙ୍କର ପ୍ରଳାପ। କିନ୍ତୁ ପାଣ୍ଡବମାନେ ଚିତ୍କାର କରି କାନ୍ଦି ଉଠନ୍ତି। ଦୁଃଶାସନ କାହାର ଆର୍ତ୍ତନାଦ ଶୁଣିବ ନାହିଁ। ଏଇ ପାଣ୍ଡବମାନଙ୍କର ମୃତ୍ୟୁ ଲାଗି ହସିବ, ମନ ଖୋଲା ହସ ହସିବ।
ପଞ୍ଚପାଣ୍ଡବଙ୍କର ଦୀକ୍ଷା ଏବଂ ମାତା କୁନ୍ତୀ।
ମା ମାଉସୀମାନଙ୍କର ଯାହା ଭାଗ୍ୟରେ ଥିବ କିଛି ସେମାନଙ୍କର ଥାଳ ଭରିଦେବ। ଦାନ ଦେଲେ ଆପଣମାନଙ୍କର ସହଯୋଗ ହେବ। ଆସନ୍ତୁ ପଞ୍ଚ ପାଣ୍ଡବଙ୍କର ଭିକ୍ଷା। ଭିକ୍ଷା ଦିଅ ମାଗୁଛୁ ମୁଠାଏ ଭିକ, ଭିକ୍ଷା ଦିଅ ଦିଅ ମାଗୁଛୁ ମୁଠାଏ ଭିକ। ଦରିଦ୍ର ବ୍ରାହ୍ମଣ ଦୀନ ଭିକାରୀ, ଦରିଦ୍ର ବ୍ରାହ୍ମଣ ଦୀନ ଭିକାରୀ, ବୁଲୁଛୁ ଦୁଆର, ଭିକ୍ଷା ଦିଅ ଦିଅ ମାଗୁଛୁ ମୁଠାଏ ଭିକ, ଭିକ୍ଷା ଦିଅ ଦିଅ ମାଗୁଛି ମୁଠାଏ ଭିକ। ଦିଅ ଭିକ୍ଷା ଦିଅ, ଭିକ୍ଷା ଦିଅ।
ଆଜି ଦିନରେ କାଲି ସେ ଫକୀର ହୁଏ ସେ ଭିକାରୀ। ଆଜି ଯେ କାଲି ସେ ଫକୀର ହୁଏ ସେ ଭିକାରୀ।
ବାର ଦ୍ୱାର ବୁଲିଲି ମା, ହେଲେ କେଉଁଠି ହେଲେ ଭିକ୍ଷା ମୁଠାଏ ମିଳିଲା ନାହିଁ। ମାତ୍ର ମିଳିଛି ଏତିକ।
ଯାହା ମିଳିଛି ଆମ ଭାଗ୍ୟରେ ବାପ, ଏଇଠି ବସ।
ମା, ଏଇ ଦେଖ ମା, ଆଜି ବହୁତ ଚାଉଳ ମିଳିଛି।
ଯାହା ମିଳିଛି ଆମର ଭାଗ୍ୟ, ଏଇଠି ଆସନ ଗ୍ରହଣ କର ରେ ବାପ।
ଏଇ ନିଅ ମା। ମା, ମା, ଦେଖ ମା, ମୋ ଚାଉଳ ଏତିକି, ପଇସା ଏତିକି।
ଯାହା ଆମ ଭାଗ୍ୟରେ ବାପ, ଏଇଠି ଆସନ ଗ୍ରହଣ କର।
ମା, ମା, ମତେ ଗୋଟେ ମାସ ପାଇଁ ଚାଉଳ ମିଳିଛି ମା।
ଯାହା ମିଳିଛି ଢେର ମିଳିଛି ରେ ବାପ, ଏଇଠି ଆସନ ଗ୍ରହଣ କର। ହେଲେ ମୋ ଭୀମଟା କୁଆଡେ ଗଲା ରେ ବାପ?
ମା, ମୁଁ ସବୁ ଗାଁ ବୁଲିଲି ମା, ଏଇ ବୁଢ଼ୀ ଲୋକ ତ ଖାଇବାକୁ ପାଉନାହାନ୍ତି, ଆଉ ପଇସା ଦେବେ କେଉଁଠୁ? ମତେ କିଛି ମିଳିଲା ନାହିଁ ମା।
ଆରେ ତୁ ସମସ୍ତଙ୍କ ଠାରୁ ଅଧିକ ଖାଉଛୁ, ଅଧିକ ପିନ୍ଧୁଛୁ, ହେଲେ କିଛି ମିଳିଲା ନାହିଁ। ଯା, ତୁ ଯା ମୋ ସାମ୍ନାରୁ।
ମା! ମୁଁ ଆଉ ଏ ଘରେ ରହିବିନି, କି ଆଉ ଘରେ ଖାଇବି?
ମୋ ସଂସାର ଭାସିଗଲା ରେ ପୁଅ, ମୋ ସଂସାର ଭାସିଗଲା, ମୁଁ ଏବେ କଣ କରିବି?
କଣ ହୋଇଛି ଭଉଣୀ, କଣ ହେଇଛି ତୁମର? ମତେ ଖୋଲି କୁହ।
କଣ ଆଉ କହିବି ଲୋ ଭଉଣୀ, ଗାଁ ଚଉକିଆ ପରା କହିଦେଇ ଗଲାଣି କାଲି ମୋର ପାଳି ପଡ଼ିବ।
ପାଳି? କି ପାଳି ମାଉସୀ?
କଣ ଆଉ କହିବି ରେ ବାପ, ଏଇ ରାଇଜରେ ପରା ଗୋଟିଏ ଅସୁର ଅଛି, ତାର ନାଁ ହେଲା ମଣ୍ଡାଖିଆ ଅସୁର। ପ୍ରତିଦିନ ପାଳି କରି ପ୍ରତି ଘରୁ ଶଗଡ଼େ ମଣ୍ଡା, ହଳେ ପଣ୍ଡା ଆଉ ଗୋଟିଏ ମଣିଷକୁ ଦେବାକୁ ପଡୁଛି ଲୋ ମା।
ତୁ ଚିନ୍ତା କରନା ମାଉସୀ, ତୁ ଭଲ ଭାବେ ପୁର ଯାଇ ମନା କର, ମୁଁ ନିଜେ ସେ ଅସୁର ପାଖକୁ ଯିବି, ଦେଖିବି ସେ ଅସୁରର ପରାକ୍ରମ କେତେ।
ମୋ ଧନରେ, ତୁ ସତ କହୁଛୁ?
ହଁ ମାଉସୀ, ମୁଁ ସତ କହୁଛି। ଆଉ ମାଉସୀ, ତୁ ଭଲ ଭାବେ ପୁର ଯାଇ ମନା କର, ମୁଁ ଆସୁଛି।
ତେବେ ଚାଲ ପୁତ୍ର।
ଚାଲନ୍ତୁ ମା।
ଜଙ୍ଗଲରେ ବକାସୁର, ଜଙ୍ଗଲ ମଧ୍ୟରେ ମହାମାରୀ ବକାସୁର ଆସିଛି ଚାପ କରିକି ଆଜି ତାର ପାଳି। ଦେଖାଯାଉ କିଏ ସେ ତାର ପାଳିକୁ ଗ୍ରହଣ କରୁଛି। ବକାସୁର।
ଦେଖ ସାକ୍ଷାତ ହେଲା। ଆହାରେ! ଆସିଲେ ନାହିଁ। ଆଜି ଆସୁ।
ବୀର ଭୀମସେନ। ବୀର ଭୀମସେନ।
ଏ ହେଉଛି ଭୀମସେନ।
ଇଏ ହେଉଛନ୍ତି ବୀର ଭୀମସେନ।
ଦ୍ରୌପଦ ସ୍ୱୟଂବରର ଗ୍ରନ୍ଥ। ଆସନ୍ତୁ ଦେଖିବା ରାଜା ଦ୍ରୁପଦ ଏବଂ ପୁତ୍ର ଧୃଷ୍ଟଦ୍ୟୁମ୍ନ।
କେତେ ଦିନ ପରେ ମୋର ଅଭୀଷ୍ଟ ହୋଇବ ପୂରଣ। କନ୍ୟା ମୋହର ଗୃହ ଉପଯୁକ୍ତ। ଅଗ୍ନିରୁ ସମ୍ଭୂତ ଦ୍ରୁପଦୀ ଉପଯୁକ୍ତ ପାତ୍ର କିଏ ଅଛି ଏଇ ଧାମେ? କିଏ ସେଇ ବୀର କରିବ ଦ୍ରୁପଦୀର ପାଣିଗ୍ରହଣ? କେବେ କେଉଁଦିନ? ଶାସ୍ତ୍ରରେ ପ୍ରମାଣ ଅଛି, ଋତୁମତୀ କନ୍ୟା ଅନ୍ୟ ଗୋତ୍ରୀ ନ ହେବା ପର୍ଯ୍ୟନ୍ତ ତାହାର ସୁପୁତ୍ର ପିତୃଲୋକ ଗ୍ରହଣ କରନ୍ତି ନାହିଁ। ଏହି ଉକ୍ତି ମୋହର।
ପିତୃଦେବ ନ ହୁଅ ଅଧୀର।
ବତ୍ସ।
ଧୃଷ୍ଟଦ୍ୟୁମ୍ନ, ସମସ୍ତେ ରାଜକାର୍ଯ୍ୟ ସ୍ଥଗିତ ରଖି ଲାଖବିନ୍ଧା ଉତ୍ସବ ଆୟୋଜନ କର। ଏହି ଧରାରେ ସମସ୍ତ ରଥୀ ମହାରଥୀ ନିମନ୍ତ୍ରଣ କରି ଉପଯୁକ୍ତ ପାତ୍ର ଚୟନ ହେଲା ପରେ ଦ୍ରୁପଦୀର ବିବାହ ଉତ୍ସବ ଆୟୋଜନ କର।
ତେବେ ସେ ଲାକ୍ଷଗୃହ କିପରି ନିର୍ମାଣ ହେବ, ତାର ଉଚିତ ବୃତ୍ତାନ୍ତ ଶୁଣାଇଲେ ଲାକ୍ଷଗୃହ କରିବି ନିର୍ମାଣ। ସମସ୍ତ ନରେଶଙ୍କୁ ଆମନ୍ତ୍ରଣ କରି ଉଭାଇବି ଲାକ୍ଷଗୃହ ମଧ୍ୟ।
ପ୍ରଥମେ କୁଳାଳ ଚକ୍ର ହୋଇବ ସ୍ଥାପିତ, ଦ୍ୱିତୀୟରେ ମୃଗ ଶୃଙ୍ଗ, ତୃତୀୟରେ ଗୁରୁଭାଗ ଚକ୍ର, ତତ୍ପରେ ଏକ ମତ୍ସ୍ୟ କରିବ ସ୍ଥାପିତ। ନିମ୍ନ ଦେଶେ ରଖିବ ଏକ ଜଳକୁଣ୍ଡ। ଯେଉଁ ବ୍ୟକ୍ତି ନିମ୍ନାଭିମୁଖୀ ହୋଇ ଜଳକୁଣ୍ଡକୁ ଅନାଇ ଉର୍ଦ୍ଧ୍ୱରେ ଥିବା ମତ୍ସ୍ୟର ବାମ ଚକ୍ଷରେ ଶର ନିକ୍ଷେପ କରିପାରେ, ସେହି ବୀର ଦ୍ରୁପଦୀର ପାଣିଗ୍ରହଣ କରିବ।
ତେବେ ଆସୁଛି ଜନକ, ତବାଜ୍ଞା ଶିରୋଧାର୍ଯ୍ୟ କରି ଲାକ୍ଷଗୃହ କରିବି ନିର୍ମାଣ। ସମସ୍ତ ନରେଶଙ୍କୁ ଆମନ୍ତ୍ରଣ କରି ଉଭାଇବି ଲାକ୍ଷଗୃହ ମଧ୍ୟ।
କାର୍ଯ୍ୟ ହୋଇବା କପିର।
ତେବେ ଆସ ପିତୃଦେବ।
ଶ୍ରୀକୃଷ୍ଣ ବଳରାମ, ଶ୍ରୀକୃଷ୍ଣ ବଳରାମଙ୍କର
କାହ୍ନୁ, କହିପାରିବୁ ଆମେ ଆସିବାର ଅଭିପ୍ରାୟ ଏହି ପାଞ୍ଚ ରାଜ୍ୟକୁ? ଲକ୍ଷ ବିପିନର ଅଭିପ୍ରାୟ କି ଅଭିସନ୍ଧି ନାହିଁ କିମ୍ବା ଏ ସ୍ୱୟଂବରରେ ଅଂଶଗ୍ରହଣ କରିବାର ନାହିଁ। ମୁଁ ତତେ ଯେତିକି ଅଜାଣିଛି, ଏ ସ୍ୱୟଂବରକୁ ଆସିବା ପଛରେ କିଛି ପୃଥକ ବିଷୟ ଅଛି।
ଅଗ୍ରଜ, ପାଞ୍ଚାଳ ଦୁଲାଳୀ ଦ୍ରୌପଦୀ ଆମ ଭଗ୍ନୀ ସଦୃଶ୍ୟ। ତାର ସ୍ୱୟଂବରରେ ନ ଆସି କଣ ଠିକ ହୋଇଥାନ୍ତା ଅଗ୍ରଜ?
କାହ୍ନା, କହ ତ ଦେଖି, ଯେତେ ମହାବୀର ଆମନ୍ତ୍ରିତ ହୋଇଛନ୍ତି ଏହି ପାଞ୍ଚାଳ ରାଜ୍ୟକୁ, ତାହା ମଧ୍ୟରେ ଏକ ସୁବର୍ଣ୍ଣ ଲାଖ କିଏ ପିନ୍ଧିବାକୁ ସମର୍ଥ ହୋଇପାରେ?
ଏଇ କଷ୍ଟସାଧ୍ୟ ଲାଖ ବିନ୍ଧିବାକୁ ସମର୍ଥ କେବଳ ଚାରିଜଣ ବ୍ୟକ୍ତି। ସ୍ୱର୍ଗରେ ଶଙ୍କର, ପାତାଳେ ବାସୁକୀ, ମର୍ତ୍ତ୍ୟରେ ମୁଁ କିମ୍ବା ପାର୍ଥ।
ତାହେଲେ ଦ୍ରୌପଦୀ ଭାଗ୍ୟରେ ନିଶ୍ଚୟ ପତି ନାହାନ୍ତି, ସେ ଆଜୀବନ ଅବିବାହିତ ରହିବ। କାରଣ ଶଙ୍କର ଭୋଳାନାଥ ସେ ହିମାଳୟରେ ଧ୍ୟାନରେ ନିମଗ୍ନ ହୋଇ ମାତୃ ପୃଥିବୀକୁ ଗମନ କରୁଛନ୍ତି।
ଯଜ୍ଞ ହିଁ ଜାତ ଯାଜ୍ଞସେନୀ। ଦ୍ରୁପଦ ରାଜାଙ୍କର ତପସ୍ୟାର ଫଳ। ଦ୍ରୁପଦ ରାଜାଙ୍କର ମନସ୍କାମନା ପୂର୍ଣ୍ଣ କରିବାକୁ ଯାହାର ସହାୟ କରନ୍ତି କୃଷ୍ଣ ବଳରାମ, ସେ କିପରି ଭାଗ୍ୟହୀନ ହୋଇପାରିବ ଅଗ୍ରଜ? ନିଶ୍ଚୟ ସ୍ୱୟଂବର ପୂର୍ଣ୍ଣ ହେବ। ଦ୍ରୌପଦୀ ଲଭିବେ ସର୍ବଶ୍ରେଷ୍ଠ ଧନୁର୍ଦ୍ଧର ବୀର ପତ୍ନୀର ମର୍ଯ୍ୟାଦା।
ତାହେଲେ ପାର୍ଥ କଣ ଜୀବିତ?
ହଁ ଅଗ୍ରଜ, ଦୁର୍ଯ୍ୟୋଧନଙ୍କ ସମସ୍ତ କୁଚକ୍ର ମୋତେ ପ୍ରଥମରୁ ଜ୍ଞାତ। ବିଦୁର ଦ୍ୱାରା ଶଲ୍ୟକାରୀଙ୍କୁ ଡକାଇ ସୁଡ଼ୁଙ୍ଗ ମଧ୍ୟେ ମାତା କୁନ୍ତୀ ଓ ପଞ୍ଚଭ୍ରାତାଙ୍କୁ କରିଲି ଉଦ୍ଧାର।
ଏହା ତୋର କପଟ ତାହାର କହ୍ନେଇ, ଏହା ତୋର କପଟ ତାହା। ସମଜ୍ଞତା ଥାଇ ନକର ପ୍ରକାଶ। କହ କହ୍ନେଇ, କେଉଁଠାରେ ଅଛନ୍ତି ମାତା କୁନ୍ତୀ ଏବଂ ପଞ୍ଚଭ୍ରାତ? ସମସ୍ତେ କୁଶଳ ଓ ମଙ୍ଗଳ ଅଛନ୍ତି ତ?
ବ୍ୟଗ୍ରତାର ନାହିଁ ପ୍ରୟୋଜନ ଅଗ୍ରଜ, ସମସ୍ତେ କୁଶଳରେ ଅବସ୍ଥାପନ କରୁଛନ୍ତି। କାଲି ପ୍ରଭାତରେ ନିଶ୍ଚୟ ଭେଟିବେ ସେ ପଞ୍ଚୁ ପାଣ୍ଡବ। ଆସନ୍ତୁ ଅଗ୍ରଜ, ବିଶ୍ରାମ ନେବା। ପଥ କଷ୍ଟେ କ୍ଲେଶ ଦିଏ କହ୍ନେଇ।
ହେ କହ୍ନେଇ, ତମେ କହ କହ୍ନେଇ, କାଳେ କାଳେ ଜୀବିତ ଥିବା ପାର୍ଥକୁ ଭୂତ ଭାବେ ବଞ୍ଚାଇ କୁମ୍ଭୀର କାନ୍ଦର କାନ୍ଦକ୍ଷମ କରିପାରେ। ଛଳନାରେ ବଶୀଭୂତ କରି ସୁନ୍ଦର ଭରଧାମକୁ ଇଙ୍ଗିତରେ ତାଡ଼ିବ ଏହି ମହିଭାମକୁ।
ଦୃଷ୍ଟତା ମାର୍ଜନା କରନ୍ତୁ ଅଗ୍ରଜ। ମୋ ଉପରେ ଆପଣଙ୍କ ସ୍ନେହ ଆଦରର କହ୍ନେଇ। ଚାଲନ୍ତୁ ଅଗ୍ରଜ, ଶୟନ କକ୍ଷେ ନିଦ୍ରା ମୋର ହୋଇଲାଣି।
ତୋର ଆସରେ କାହ୍ନୁ।
କେବେ ସେ ହସାଏ, କେବେ ସେ କନ୍ଦାଏ, କେବେ ଗଢ଼େ ସିଏ, କେବେ ଭାଙ୍ଗି ଦିଏ, ନିଜେ ଲେଖେ ସବୁ ନାଟକ, ନିଜେ ପୁଣି ସେ ନିଜେ ମତ।
ସଭାସଦବର୍ଗ ଆସନ ଗ୍ରହଣ କରନ୍ତୁ।
ସମେତ ରାଜନ୍ୟ ମଣ୍ଡଳୀ ପିତାଶ୍ରୀଙ୍କ ପରମ ମନୋରଥ। ଏଇ ଧନୁର୍ଧାରୀ ଚକ୍ର ଚନ୍ଦ୍ରପତେ କରିଣ ଖଣ୍ଡନ। ମତ୍ସ୍ୟ ସଖୀ ବୁଝେ ଯିଏ ହଇବ ସକ୍ଷମ, ତାର ତ ସମଗ୍ର ସୁଲକ୍ଷଣ ସତୀ ଯାଜ୍ଞସେନୀକୁ।
ହେ ରାଜବର୍ଗ, କ୍ଷତ୍ରିସବ ଦେଖାଇଲ କ୍ଷତ୍ରିୟ କୌଶଳ, କରିଲା ଗୋବିନ୍ଦ ଦେଇ ଯାଅ ବର ବାଲ୍ୟ ସତୀ ଯାଜ୍ଞସେନୀର।
ଦେଖ ରାଜ୍ୟର ମଣ୍ଡଳୀ, କରିନାଗ ବିଧ ସତୀ ଯାଜ୍ଞସେନୀ।
ଭଗ୍ନୀ, ଏ ହେଉଛନ୍ତି ମହାମାନ୍ୟ ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନଙ୍କ ପରାଜୟ ପରେ ବୋଧେ ଆଉ କେହି ସାହସ କରିପାରିବେ ନାହିଁ।
ମହାରାଣୀ ଦୁର୍ଯ୍ୟୋଧନ ବର୍ତ୍ତମାନ କୃତକାର୍ଯ୍ୟ ହୋଇଛନ୍ତି।
ଅଛି ଏହି ମଞ୍ଚ ବର୍ତ୍ତମାନ ତାଙ୍କର ଶକ୍ତିର ପରିଚୟ ପ୍ରଦାନ କରିବେ ଜୟଦ୍ରଥ।
ଆଶ୍ଚର୍ଯ୍ୟ ସିନ୍ଧୁରାଜ, ଆପଣ ବି ମର୍ମାହତ।
ମୁଁ ଥରେ ଚେଷ୍ଟା କରି ଦେଖେ।
ମାଦ୍ରାଧିପତି, ଆପଣ ବି ମର୍ମାହତ।
ଏଇ ମତ୍ସ୍ୟନାଗ ମୋ ପକ୍ଷେ ସାମାନ୍ୟ ମାତ୍ର। ଏଇ ମତ୍ସ୍ୟନାଗ ବିଧ କରି ଘେନି ଯିବି ସୁନ୍ଦର ଯାଜ୍ଞସେନୀ।
ଦୁଃଶାସନଙ୍କର ଗୌରବତା କରି ବୋଧ ହୁଏ ଆଉ କେହି ସାହସ କରିବେନି। ବର୍ତ୍ତମାନ ଅଞ୍ଚଳର ସେ ତାଙ୍କର ଶକ୍ତିର ପରିଚୟ ପ୍ରଦାନ କରିବେ।
ଦେଖ ସର୍ବଲୋକବୃନ୍ଦ, କର୍ଣ୍ଣ ଅଧିକାରୀ ମତ୍ସ୍ୟ ନାଗବିଦ ତମ ମନସ୍କାମନା କରିବାକୁ
ନାୟିକା ଏଇ କର୍ଣ୍ଣ ମା କ୍ଷତ୍ରିୟ କରିଛନ୍ତି ବେଦ, ଲକ୍ଷ୍ୟ ଭେଦ କରିବେ ତୋର ପୁଷ୍ପମାଲ୍ୟ।
ନା ଭାଇ, ମୁଁ ଗୋଟେ ସାରଥିର ପୁଅକୁ କଦାପି ବରମାଲ୍ୟ ଦେଇପାରିବି ନାହିଁ।
ତୁମେ ଜଣେ ମିଥ୍ୟାବାଦୀ, ପ୍ରବଞ୍ଚକ।
ଯଦି ତାହେଲେ ସ୍ୱୟଂବର ସଭାର ଲକ୍ଷ୍ୟ କାହିଁକି?
ନା ଯୁବରାଜ ନା, ମୁଁ ପ୍ରତାରଣା କରିନି କି ପ୍ରବଞ୍ଚନା ଦେଇନି। ବର୍ତ୍ତମାନ ବି ସମ୍ମତି ଦଉଛି, କର୍ଣ୍ଣ ଯଦି ଲକ୍ଷ୍ୟ ଭେଦରେ ସକ୍ଷମ ହୁଅନ୍ତେ ତାହେଲେ ନେଇପାରିବେ ପ୍ରତି ଯାଜ୍ଞସେନୀକୁ।
ମୁଁ ଜୀବନରେ ବଞ୍ଚିଥିଲା ପର୍ଯ୍ୟନ୍ତ ସୁତ କୂଳରେ ବଧୂ ହବା ପାଇଁ କଦାପି ସମ୍ମତି ଦେଇ
ଧୃଷ୍ଟଦ୍ୟୁମ୍ନ, ତୁମେ ତାହେଲେ ମିଥ୍ୟାବାଦୀ। ଯଦି ମାତ୍ର ଉଚ୍ଚ ନୀଚ ଭେଦଭାବକୁ ତୁମେ ଯଦି ସମର୍ଥନ କର, ତାହେଲେ ସ୍ୱୟଂବର ସଭା କରୁଥିଲ କାହିଁକି? କାହିଁକି ତୁମର ପ୍ରବଞ୍ଚନା?
ସମ୍ପୂର୍ଣ୍ଣ ଅଧିକାର ଅଛି, କାରଣ ମୁଁ କ୍ଷତ୍ରିୟ କୁମାରୀ। ମୋ ସ୍ୱାମୀ ପଦକୁ ଉପଯୁକ୍ତ ହେବେ କ୍ଷତ୍ରିୟ କିମ୍ବା ବ୍ରାହ୍ମଣ। ତୁମ ପୁତ୍ର କର୍ଣ୍ଣ ଯଦି ଲକ୍ଷ୍ୟ ଭେଦ କରି ମତେ ତାଙ୍କ ସାଙ୍ଗରେ ନେବା ପାଇଁ ବାଧ୍ୟ କରନ୍ତି, ତାହେଲେ ଏହି ରକ୍ତ ମାଂସର ପିଣ୍ଡଟାକୁ ଜୀବନ୍ତ ଦଗ୍ଧ କରିଦେବି। ଏହା ମୋର ଅଟଳ ପ୍ରତିଜ୍ଞା।
ଧୃଷ୍ଟଦ୍ୟୁମ୍ନ, ତୁମେ ଜଣେ ମିଥ୍ୟାବାଦୀ। ଯାଜ୍ଞସେନୀଙ୍କ ଉପରେ ତମର କୌଣସି ଅଧିକାର ନାହିଁ।
ଯାଜ୍ଞସେନୀ, ମୁଁ ପୁତ୍ର, ମୁଁ ସାରଥୀର ବିରଥୀ ନନ୍ଦନ, ତୁମେ କ୍ଷତ୍ରିୟ ସମ୍ଭବ, ତୁମର ପରମ୍ପରା କ୍ଷୁଣ୍ଣ ରହୁ। ତୁମେ ଜୀବିତ ଦଗ୍ଧ ନ ହୋଇ ସ୍ୱାମୀ ନିଷ୍ପେଷଣ କର। ମୁଁ ଧନୁ ତ୍ୟାଗ କରି ମୋର ସ୍ଥାନ ଗ୍ରହଣ କରୁଅଛି।
ଧୃଷ୍ଟଦ୍ୟୁମ୍ନ, ମିଥ୍ୟାବାଦୀ। ଯାଜ୍ଞସେନୀଙ୍କ ଉପରେ ତମର କୌଣସି ଅଧିକାର ନାହିଁ।
ଶାନ୍ତ ହୁଅ।
ଶାନ୍ତ ହୁଅ ଧନଞ୍ଜୟ, ଶାନ୍ତ ହୁଅ। ଏ ହେଉଛି ଶାନ୍ତିର ସଭା ମଣ୍ଡପ। ଅଶାନ୍ତିର ବାତାବରଣ ସୃଷ୍ଟି ଦର୍ପେ କର ଲକ୍ଷ୍ୟ ଭେଦ। ପ୍ରଣାମ ଭ୍ରାତାଶ୍ରୀ, ପ୍ରଣାମ ଗୁରୁଦେବ, ପ୍ରଣାମ ବ୍ରାହ୍ମଣ ସମାଜ, ପ୍ରଣାମ କ୍ଷତ୍ରିୟ ମଣ୍ଡଳୀ। କର ଆଶୀର୍ବାଦ, କ୍ଷତ୍ରିୟ ଦୁର୍ଯୋଗ ମସ୍ତକ ଲକ୍ଷ୍ୟ ଭେଦି ପୋଛିଦେବି କଳଙ୍କର ଚିତା।
ଧନ୍ୟ ତମ ମାତା ପିତା, ଧନ୍ୟ ତମ ଧନୁର୍ବିଦ୍ୟା।
ମାତା କହିଥିଲି, ଏଇ ଦେଖ ଦୁର୍ଯ୍ୟୋଧନ, ଅବ୍ରତ ଲକ୍ଷ୍ୟ ମୋର ହୋଇଅଛି ସିଦ୍ଧି।
ସଖା! ପାଞ୍ଚାଳ ଦେଶ କ୍ଷତ୍ରିୟକୁ ଦେବା ପାଇଁ ଅପମାନ କରିଥିଲେ ପିତା ସ୍ୱୟଂବର। ବିପ୍ର ହତ୍ୟା କରିବା ପାଇଁ ଯଦି କନ୍ୟା ଫିରାଇଛ, ସ୍ୱୟଂବର ସଭାରେ ନିମନ୍ତ୍ରଣ କରିଥିଲେ କ୍ଷତ୍ରିୟ ସମାଜ। ଏଣୁ ଜାଗି ଉଠ, ଜାଗି ଉଠ କ୍ଷତ୍ରିୟ ସମାଜ। ପ୍ରବଞ୍ଚକ ବୃତ୍ତ ତୁମର ଶିର ଏଇକ୍ଷଣି।
ଯାଜ୍ଞସେନୀ, ଦିଅ ବରମାଲ୍ୟ ଏଇ ଭାଗ୍ୟଧର ବର।
ନା ଯାଜ୍ଞସେନୀ, ମାତାଙ୍କ ବିନା ଅନୁମତିରେ ମୁଁ ତୁମର ବରମାଲ୍ୟ ଗ୍ରହଣ କରିପାରିବି ନାହିଁ।
ସଖା, ପାଞ୍ଚ କ୍ଷତ୍ରିୟଙ୍କୁ ଦେବା ପାଇଁ ଅପମାନ।
କରିଦେଉଥା ସ୍ୱୟଂବର। ବିପ୍ରଜ ଦେବା ପାଇଁ ଯଦି କନ୍ୟା ଥାଅ, ସ୍ୱୟଂବର ସ୍ଥଳେ କିପରି ନିମନ୍ତ୍ରଣ କରିଥିଲେ କ୍ଷତ୍ରିୟ ସମାଜ? ତେଣୁ ଜାଗି ଉଠ, ଜାଗି ଉଠ କ୍ଷତ୍ରିୟ ସମାଜ। ମିଥ୍ୟାବାଦୀ ପ୍ରବଞ୍ଚକ ଧୃଷ୍ଟଦ୍ୟୁମ୍ନ ଏଇ କ୍ଷଣିଥିର
ଦୁର୍ଯ୍ୟୋଧନ ହସ୍ତେ ରକ୍ଷା କର ଜୀବନ ଆମର। ଏଇ କ୍ଷଣି ନୀତି ଶତ୍ରୁରତିକୁ କରିଦେବେ ବଞ୍ଚି।
ଭୟ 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 ଧୃଷ୍ଟଦ୍ୟୁମ୍ନ, ଆତ୍ମକ ଶଙ୍କାରେ ସ୍ତବ୍ଧ କରି କୁରୁ ସୈନ୍ୟ ପାଇଁ ମୁଁ ସମୁଚିତ ଶାସ୍ତି।
ଏବେ ଶକ୍ତିଶାଳୀ ଧମନୀରେ ପ୍ରଭାବିତ ଯଦି ବୀର ରକ୍ତ ଏଇ ଛୁରୀ ନେଇଯିବି।
ବେଶ, ତାହେଲେ ପ୍ରସ୍ତୁତ ହୁଅ।
ବୀର ଭୀମସେନ, ଯାଉ ଯାଉ ଦୁଃଶାସନର ବାହୁର ଶକ୍ତି କେତେ ଦେଖି।